ଭଦ୍ରକ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁତ୍ର ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ନେଇ ଥାନାରେ ଏତଲା। ଗତକାଲି ସନ୍ଧ୍ୟାରେ ଭଦ୍ରକ ସରକାରୀ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଅସିତଙ୍କ ଜନ୍ମଦିନ ପାଇଁ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସହରରେ ବାଇକ୍ ରାଲି, ବାଜା ବାଣ ବଜାଇ ସେଲିବ୍ରେଟ୍ କରାଯାଇଥିଲା। ଏଥିପାଇଁ ଅନୁମତି ନଥିବା ଦର୍ଶାଇ ଭଦ୍ରକ ପୁରୁଣା ବଜାର ଆଇଆଇସିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର। ସରକାରୀ ଜାଗାରେ ବିନା ଅନୁମତିରେ ରାଜନୈତିକ କାର୍ଯ୍ୟକ୍ରମ ଆଦୌ ଉଚିତ ନୁହେଁ। ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ଗଣମାଧ୍ୟମରୁ ସୂଚନା, ଅସିତ କହିଛନ୍ତି ଯେ ଅନୁମତି କଥା ସେ ଜାଣିନାହାନ୍ତି, ତାଙ୍କୁ ପୌରାଧ୍ୟକ୍ଷଙ୍କ ପକ୍ଷରୁ ନିମନ୍ତ୍ରଣରେ ଯାଇଥିବା କହିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଆୟୋଜନ ପୌରାଧ୍ୟକ୍ଷଙ୍କ ସ୍ୱାମୀ ତଥା ଜାହିଦ ହବିବ ଓରଫ ଜାନୁ ମଧ୍ୟ କେମିତି ଏଭଳି ବେପାରୁଆ ଢଙ୍ଗରେ ଆୟୋଜିତ କଲେ ଏବଂ ସେହି କାର୍ଯ୍ୟକ୍ରମରେ ମଞ୍ଚରେ ଖୋଦ୍ ନିଜେ ଉପସ୍ଥିତ ଥିଲେ ପୌରାଧ୍ୟକ୍ଷା। ତେବେ କ'ଣ ପୌରାଧ୍ୟକ୍ଷାଙ୍କୁ ଆଇନ ଜଣା ନାହିଁ ନା ଜାଣିଶୁଣି ଏଭଳି ବେପାରୁଆ ଭାବେ କାର୍ଯ୍ୟକ୍ରମ କରୁଥିବା ଜାହିଦ ହବିବ ଓରଫ ଜାନୁଙ୍କୁ ପ୍ରୋତ୍ସାହିତ କରୁଛନ୍ତି? ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଚଳଚଞ୍ଚଳ ହୋଇଛି ପୁରୁଣା ବଜାର ପୋଲିସ। ତେବେ ଦେଖିବାକୁ ବାକି ରହିଲା ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।